ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବନ୍ୟା ପାଣିରେ ବୁଡ଼ି ରହିଛି ମୋଟୁ ଅଞ୍ଚଳ। ଜିଲ୍ଲାରେ ଗତ 8 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି। ସିଲେରୁ ଏବଂ ସାବେରୀ ନଦୀର ପାଣି ଫୁଲିବା ଯୋଗୁଁ ମୋଟୁ ତହସିଲର 6ଟି ଗାଁ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହୋଇ ରହିଛି। ବନ୍ୟା ଯୋଗୁଁ ପୁରୁଣା ମୋଟୁ, ବିନାୟକପୁର, ଆଲମା, ପେଟା, ମୁରାଳିଗୁଡ଼ା ଏବଂ ଜିଲେନଗୁଡ଼ା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇ ମୋଟୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ରଞ୍ଜିତ ଶାହ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। 8 ଦିନର ଲଗାଣ ବର୍ଷା, ବିଭିନ୍ନ ଅଞ୍ଚଳରେ ପାଣି, ବିଭିନ୍ନ ପୋଲ ଉପରେ ପାଣି ଚାଲିଛି ଏବଂ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ସବୁଠାରୁ ବଡ଼ କଥା ହେଲା। ଏବଂ 23ରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଲାଣି। ଏ ସବୁ ଜିନିଷକୁ ଆଖି ଆଗରେ ରଖି ସ୍ଥିତିକୁ କେମିତି ଦେଖୁଛନ୍ତି? କ'ଣ ସବୁ ପଦକ୍ଷେପ ନିଆଯାଉଛି ଲୋକମାନଙ୍କ ପାଇଁ ସେଠି?
ମୌସୁମୀ, ଦେଖନ୍ତୁ, ଲଘୁଚାପର ପ୍ରଭାବ ଏବେଠାରୁ ଅନୁମାନ କରିହେଉଛି, କାରଣ ଜୋରରେ ପବନ ଚାଲିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଗତକାଲି ଠାରୁ ଏହି ବର୍ଷା ଆରମ୍ଭ ହୋଇଛି ଏବଂ ଲଗାତାର ଭାବରେ 8 ଦିନ ଧରି ମାଲକାନଗିରି ଜିଲ୍ଲାରେ ଏପରି ବର୍ଷା ଜାରି ରହିଛି, ଯାହାଫଳରେ ବର୍ତ୍ତମାନ ଯୋଉ 326 ନମ୍ବର ଜାତୀୟ ପଥ ଯୋଉ ରହିଛି ମାଲକାନଗିରି ଠାରୁ ମୋଟୁ, ଏଠାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଏବଂ ଯୋଉ ମୋଟୁ ଅଞ୍ଚଳ କଥା ଯଦି କହିବା ଆମେ, ମୋଟୁ ଅଞ୍ଚଳର 6ଟି ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ ଗୋଦାବରୀ ନଦୀରେ ଲଗାତାର ଭାବେ ପାଣି ମଧ୍ୟ ବଢିବାରେ ଚାଲିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଜାଣିବା ପାଇଁ ଚାହିଁବୁ, ଯେଉଁ ଲୋକମାନେ ବର୍ଷା ପାଣି ଘେରରେ ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି? ଆମ ପାଖରେ ଯାହା ସୂଚନା ରହୁଛି, ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ବା ଯେଉଁମାନେ ପାଣି ଘେରରେ ଥିଲେ ସେମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ତେବେ ବି ଖାଦ୍ୟପେୟକୁ ନେଇକି ସେମାନଙ୍କର ସ୍ଥିତି କ'ଣ ରହିଛି ସେଠାରେ? ଏବଂ ଯେଉଁ ପୋଲ ଗୁଡ଼ିକ ବିଶେଷ କରି ରହିଛି, ଯେଉଁଥିପାଇଁ କି ଯାତାୟାତ ବନ୍ଦ ରହିଛି, ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଖବର ମଧ୍ୟ ରହୁଛି, ସେ ନେଇକି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ଯୋଉ ମୋଟୁ ଅଞ୍ଚଳରେ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକ ରହିଛନ୍ତି, ସେ ଲୋକମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ମୋଟୁଠାରେ ଥିବା ଯୋଉ ବୃହତ ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇ ସେଠାରେ ରନ୍ଧା ଖାଦ୍ୟ ଦିଆଯାଉଛି। ଏହା ସହିତ ଯୋଉ କିଛି ଗାଁରେ ଲୋକ ଫସିକି ରହିଛନ୍ତି, ଯେଉଁମାନଙ୍କୁ କି ସେଠାରୁ ଉଦ୍ଧାର କରାଯାଇ ପାରୁନାହିଁ, ଯେହେତୁ ପାଣି ପ୍ରବଳ ରହିଛି, କିନ୍ତୁ ସେମାନଙ୍କ ପାଖରେ ପଲିଥିନ ଜରି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ତରଫରୁ ପହଞ୍ଚେଇ ଦିଆଯାଇଛି ଏବଂ ଯୋଉ ମୋଟୁ ତହସିଲଦାର ରହିଛନ୍ତି ସେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି।
ଗୋଟେ ଚିତ୍ର ସାମ୍ନାକୁ ଆସିଛି ବନ୍ୟା ପ୍ରଭାବିତ ଯେଉଁ ମୋଟୁ ଅଞ୍ଚଳ କଥା ଆପଣ କହୁଛନ୍ତି କି ଯୋଉଠିକି ସବୁଠାରୁ ବର୍ତ୍ତମାନ ସ୍ଥିତି ଯୋଉଠାରେ ଗମ୍ଭୀର ରହିଛି, ଦିନ ତମାମ ବନ୍ୟାରେ ଯେଉଁ ଘରମାନଙ୍କରେ ଲୋକମାନେ ବୁଡ଼ି ରହୁଛନ୍ତି, ସନ୍ଧ୍ୟା ହେଲେ ଭୟରେ ସେମାନେ ନିଦରେ ଶୋଇପଡ଼ି ନିଜ ଘର ଦ୍ୱାରେ ପାଣି ଭସାଇ ନେଇଯିବା ସେ କଥା ଭାବିକି ସେମାନେ ମଧ୍ୟ ସେଠାରେ ଘରକୁ ଜଗି ରହୁଛନ୍ତି। ଇଏ ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ପ୍ରଶାସନ କ'ଣ ଚେଷ୍ଟା କରୁଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ? କାହିଁକିନା ଯେତେ ଯାହା ହେଇଗଲେ ବି ଲୋକମାନେ ଘର ଛାଡ଼ିବା ପାଇଁ ନାରାଜ ହେଲା ଭଳିଆ ସ୍ଥିତି ରହୁଛି।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଏହି ଚିତ୍ର ଗତକାଲି ଆମ ପାଖକୁ ଆସିଥିଲା। ମୋଟୁ ଅଞ୍ଚଳର କିଛି ଲୋକ ଦେଖାଯାଇଥିଲେ କି ଯୋଉମାନେ ସନ୍ଧ୍ୟା ହେଲେ ସେମାନେ ରାଜରାସ୍ତାକୁ ପଳେଇ ଆସୁଥିଲେ ଏବଂ ରାଜରାସ୍ତାରେ ପଲିଥିନ ତଳେ ସେମାନେ ରହୁଥିଲେ ଏବଂ ସକାଳେ ସେମାନେ ନିଜ ଘରକୁ ଫେରୁଥିଲେ। ଯେହେତୁ ନିଜରେ ତାଙ୍କର ସବୁ ଘରେ ତାଙ୍କର ଜିନିଷ ପତ୍ର ଛାଡି ଆସିଛନ୍ତି, ଗାଈ ଗୋରୁ ସବୁ ସେଠାରେ ରହିଛନ୍ତି, ତେଣୁ ସେମାନେ ଘରକୁ ଫେରୁଥିଲେ ଏବଂ ରାତିରେ ସେମାନଙ୍କ ପାଖରେ ଡର ରହୁଥିଲା ଯେ କାଳେ ପାଣି ମାଡି ଆସିବ ସେମାନଙ୍କ ପାଖରେ ଆଉ ଘର ଦ୍ୱାର ସବୁ ଭସେଇ ନେଇଯିବ। ସେ ଭୟରେ ସେମାନେ ଭିଟାମାଟି ଛାଡିକି ରାଜରାସ୍ତାକୁ ଆସୁଥିଲେ।
ବିଲକୁଲ ରଞ୍ଜିତ, ଇଏ ଗୋଟେ ଚିତ୍ର ସାମ୍ନାକୁ ଆସୁଛି କି ଲୋକମାନେ ଦିନ ତମାମ ନିଜ ଘରେ ରହୁଛନ୍ତି, କାହିଁକିନା ଜିନିଷପତ୍ର ଛାଡ଼ି ଆସିବା ପାଇଁ ସେମାନେ ରାଜି ନୁହନ୍ତି, କିନ୍ତୁ ରାତିରେ କାଳେ ପାଣି ବଢ଼ିଯିବ ସେଥିପାଇଁ ରାଜରାସ୍ତାକୁ ପଳେଇ ଆସୁଛନ୍ତି। ରାଜରାସ୍ତାରେ ରାତିଟା ତମାମ ରହି ପୁଣି ସକାଳେ ନିଜ ଘରକୁ ଫେରୁଛନ୍ତି। ଇଏ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଏବଂ ବିଭିନ୍ନ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକ ଏବେ ବି ପାଣି ଘେରେ ରହିଛି, ସେମାନଙ୍କୁ ପ୍ରଶାସନ ତରଫରୁ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠାକୁ ନିଆଯାଉଛି। ମୋଟାମୋଟି କହିବା ପାଇଁ ଯଦି ଆମେ କହିବା କି ସ୍ଥିତି ଏବେ ବି ସଙ୍ଗୀନ ରହିଛି ମାଲକାନଗିରିରେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ସିଧାସଳଖ ଥିଲେ ଆମ ସହିତ ଏବଂ ମାଲକାନଗିରିର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଯେଉଁ ବିଶେଷ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ହୋଇଛି ମୋଟୁ, ବିନାୟକପୁର, ଆଲମା, ପେଟା, ମୁରାଳିଗୁଡ଼ା ଏବଂ ଜିଲେନଗୁଡ଼ା, ଏଇଗୁଡ଼ିକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନେକ ପୋଲ ଉପରେ ବର୍ତ୍ତମାନ ପାଣି ଜମି ରହିଛି। ତା ଛଡ଼ା ସମସ୍ତ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଲଘୁଚାପ ବର୍ଷା ଏବେ ବି ଲାଗି ରହିଛି। ପୁଣି 23ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ଏ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ରହିଛି ମାଲକାନଗିରିରେ।